ରୋଟାରି କ୍ଳବ ଅଫ ବ୍ରହ୍ମପୁର ଇଷ୍ଟ ପକ୍ଷରୁ ଧର୍ମନଗର ସ୍ଥିତ ରୋଟାରୀ କମ୍ୟୁନିଟି ହଲ୍ ପରିସରରେ ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହେବ। ନେଚରପାଥି ଗବେଷଣା ତାଲିମ ଓ ଚିକିତ୍ସା ଅନୁଷ୍ଠାନ, ଯୋଧପୁର, ରାଜସ୍ଥାନର ମିଳିତ ଆନୁକୂଲ୍ୟରେ ଚଳିତ ମାସ 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚିକିତ୍ସା ଶିବିର। ଏହି ଶିବିରରେ ରକ୍ତଚାପ, ମଧୁମେହ, ଗ୍ୟାଷ୍ଟ୍ରିକ୍, ପିଠି ଯନ୍ତ୍ରଣା, ସ୍ୱାସ୍ଥ୍ୟ, ଚକ୍ଷୁ ଭଳି ବିଭିନ୍ନ ରୋଗ ନିମନ୍ତେ ଚିକିତ୍ସା କରାଯିବ। ପ୍ରତ୍ୟେକ ଦିନ ସକାଳ 9 ଘଣ୍ଟା ଠାରୁ 12ଟା ଓ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ସମୟ ସ୍ଥିର କରାଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ରୋଟାରି କ୍ଳବ ଅଫ ବ୍ରହ୍ମପୁର ଇଷ୍ଟ।
ରହି ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଲୋକମାନଙ୍କୁ ସଚେତନ କରାନ୍ତୁ, ଆସି ଏଠି।
ଏକ ଆକୁପ୍ରେସର ସୁଯୋଗ ଥେରାପି ଚିକିତ୍ସା କରୁଛୁ। ଏହାଦ୍ୱାରା ଆମର ରାଜସ୍ଥାନର ଗୋଟେ ଟିମ୍, ଡକ୍ଟର ଟିମ୍ 5 ଜଣ ଆସୁଛନ୍ତି। 11 ଡିସେମ୍ବରରୁ 15 ଡିସେମ୍ବର ଯାଏ ଏ ଆକୁପ୍ରେସର କ୍ୟାମ୍ପ ଏଇ ଯେଉଁ ଭେନ୍ୟୁରେ ରୋଟାରି କ୍ଲବ ବ୍ରହ୍ମପୁର ଇଷ୍ଟ ଧର୍ମନଗର ହଲ୍ରେ ଅନୁଷ୍ଠିତ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଲୋକମାନେ ଯେଉଁ ପ୍ରକାର ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ରୋଗ ହେଉଛି, ଲାଇକ୍ ଡାଇବେଟିସ୍, ଆପଣଙ୍କର ଆର୍ଥରାଇଟିସ୍ ପେନ୍, ଯେତେ ମୁଣ୍ଡ ବଥା, ମାଇଗ୍ରେନ୍ ପେନ୍, ଯେତେ ସବୁ ରୋଗ ଅଛି, ତାର ସବୁ ମେଡ଼ିସିନକୁ ଆଭଏଡ଼ କରି ଏଇ ଟ୍ରିଟମେଣ୍ଟ କରାଯିବ। ଏଇଟା ହେଉଛି ଦେହର ଶିର ପ୍ରଶିରା ଉପରେ ଟ୍ରିଟମେଣ୍ଟ ହୁଏ। ତେଣୁ ସମସ୍ତଙ୍କୁ ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଟିକେ ଲୋକମାନଙ୍କୁ ସଚେତନ କରିବା ପାଇଁ ଜଣାନ୍ତୁ, ସେମାନେ ଯେମିତି ଆସି 11ଠୁ 15 ଏହାର ଉପଯୁକ୍ତ ଚିକିତ୍ସା କରି ନିଜେ ଉପକୃତ ହେବେ। ରୋଟାରୀ ସଦାବେଳେ ତ ବହୁତ ଜିନିଷ କାର୍ଯ୍ୟକ୍ରମ କରୁଛି। ଆପଣ ଜାଣିଛନ୍ତି, ଆମେ ରିସେଣ୍ଟଲି ଗୋଟେ ଯେଉଁମାନଙ୍କର ହାତ କହୁଣି ତଳୁ କଟିଯାଇଥିଲା, ଆମେ ଗୋଟେ ହାତ ବି ଦେଇଥିଲୁ। ସେ ହାତ ତାର ନା, ସେ ପ୍ରୋଗ୍ରାମ ନାଁ ଥିଲା ସକ୍ଷମ। ଯେଉଁମାନେ ଅକ୍ଷମ ଥିଲେ ତାଙ୍କୁ ସକ୍ଷମ ମଧ୍ୟ କରାଯାଏ। ଆପଣମାନେ ଜାଣିଛନ୍ତି କି 240 ଜଣ ଲୋକ ବେନିଫିସିଆରୀ ମେଡ଼ିକାଲ କଲେଜ ହେଇଥିଲା। ଏଭଳି ଆମେ ବହୁତ ପ୍ରକାର ହେଲ୍ଥ ପ୍ରୋଗ୍ରାମ କରୁଛୁ। ଆଉ ଏଇଟା ଗୋଟେ service project to the society. ଏ ଚିକିତ୍ସା ମାତ୍ର 100 ଟଙ୍କା ରଖିଛୁ ରେଜିଷ୍ଟ୍ରେସନ। 5 ଦିନ ଲୋକ, ଗୋଟେ ଲୋକ 5 ଦିନ ଟ୍ରିଟମେଣ୍ଟ ହେବ। 100 ଟଙ୍କା ରଖିବାର ଉଦ୍ଦେଶ୍ୟ ହେଲା, ସେ ଲୋକ ଇଣ୍ଟରେଷ୍ଟଲି ଆସି 5 ଦିନ ଶିଖିବ। ଏଠି ଦିନକୁ ମାତ୍ର ଅଧଘଣ୍ଟାଟେ ସମୟ ଦରକାର, ଗୋଟେ ପେସେଣ୍ଟକୁ ଅଧଘଣ୍ଟା ସମୟ ଦରକାର, 5 ଦିନ ଆସିବାକୁ ପଡ଼ିବ। ଏହାର ରୋଗ ନିରୂପଣ ଆମର ଡାଇବେଟିକ୍ ଚିକିତ୍ସା ଅଛି, ଆର୍ଥରାଇଟିସ୍ ପେନ୍ ଅଛି, ଆଉ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି, ହାତ, ଅଣ୍ଟା ବଥା, ବ୍ୟାକ୍ ପେନ୍ ଅଛି, ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ପାରାଲିସିସ୍ ଆଟାକ୍ ହେଉଛି, ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଏଇଥିରେ ହେଇପାରିବ। ସବୁ ପ୍ରକାର ଦେହର ଯେତେ ପ୍ରକାର ରୋଗ, ସବୁ ପ୍ରକାର ହେଇପାରିବ। ବିନା ମେଡ଼ିସିନରେ କେମିତି ରୋଗଟା ନିରୂପଣ ଭଲ ହେଇପାରିବ, ଏହାର ଚିକିତ୍ସା କରିବାର ଉଦ୍ଦେଶ୍ୟ ଏହା।